ଦହିବରା ଖାଇ ସାରିଲା ପରେ ଆମର ସଙ୍ଗେ ଏନ୍ତା ହେବା କହିକରି ମୁଇଁ ଭାବି ନେଇଥିଲି। ସାଙ୍ଗମାନେ, ଆଉ କେନ୍ତା ଅଛ? ମୁଇଁ ନେଇକରି ଆସିଗଲି ନୂଆ ଧମାକଦାର ଭିଡ଼ିଓ। ମୁଇଁ ଆଉ ମୋର୍ ସାଙ୍ଗ ବାହାରି ଗଲୁ ଉଜଲପୁର ଯିବାର୍ ଲାଗି, କାଁଜେ କି ଉଜଲପୁର ନେ ମୋର୍ ସାଙ୍ଗ ଦେଇଥିସି ପ୍ୟାଣ୍ଟ ସିଲାବାର୍ ଲାଗି। ମୁଇଁ ଆଉ ମୋର୍ ସାଙ୍ଗ ବି ପହଞ୍ଚି ଗଲୁ ଉଜଲପୁର 10 ମିନିଟ୍ ସି। ବାକି କାଁ କରବ, ପରେ ପ୍ୟାଣ୍ଟ ସିଲେଇ ଦେଇଥିଲୁ ବୋଲେ ଗୋଟେ ରସିଦ ଦେଇଥିଲେ, ସେ ରସିଦ କେ ଆନବାର୍ ଲାଗି ଆମେ ଭୁଲି ଗଲୁ। ଘରର ଲୋକେ କଲ୍ କଲୁ ଆଉ କହିଲୁ କି ଯେ ରସିଦର ଫଟୋ ଗୋଟେ ସେଣ୍ଡ କରିଦିଅ କହିକରି। ସେନୁ ଆମେ ପ୍ୟାଣ୍ଟ କୁର୍ତ୍ତା, ସେନୁ ପ୍ୟାଣ୍ଟ ନେଇକରି ଆମେ ପଲେଇ ଗଲୁ ସିଧା ଦହିବରା ଖାଇକି ଯିବାର୍ ଲାଗି। ଦହିବରା ଖାଇ ସାରିଲା ପରେ ଏନ୍ତା ପ୍ରୋବ୍ଲେମଟା ହେଲା ଯେ ନି କହ। ଦହିବରା ଖାଇ ସାରିଦେଲୁ, ସେନୁ ମୁଇଁ ଫୋନ୍ ପେ କରୁଛେଁ। ହଁ, ଫୋନ୍ ପେ ବି ହେଇଗଲା, ବାକି ମୁଇଁ ଫୋନ୍ ପେ ସିକେ ଦେଲି ନା ପଇସା ବେଲେ ସେ ଲୋକଟା ରାଇଟ୍ ଚିହ୍ନାରେ ଥାପ ନି ପାଇଲା। ରାଇଟ୍ ଚିହ୍ନା ନି ଆସି ହୋ, ତମେ ପଇସା ନି ପଠେଇ ଆମକେ ଠକୁଛ କହେଲା। ବେଲେ କାଁ କର, ମାଥା ପୁରା ଗରମ ହେଇଗଲା। ଆଉ ସେ ଲୋକ୍ ବି ଅଲଗା ଲୋକର QR code ଦେଇଥିସି କହୁଛ, ଦୁକାନ ବାଲା ଗୋଟେ ଅଲଗାର, ସେ ତାର QR code ବି ନିନ। କହିଦେଲେ କାଁ କର୍ମା କହ, ଛାଡ଼ ସବୁ। ଯଦି ଭିଡ଼ିଓଟି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଗୋଟେ କଥା, ମୁଇଁ ସମ୍ବଲପୁରୀରେ ଭିଡ଼ିଓ ବନାବି କି ଓଡ଼ିଆରେ ବନାବି, ଏଇଟା ତମେ ଟିକେ କମେଣ୍ଟ କହିଦେବ ଯେନ୍ତା ହେଲେ। ଜୟ ହିନ୍ଦ, ଜୟ ଭାରତ।